ରଙ୍ଗେଇଲୁଣ୍ଡାବ୍ଲକ ଅନ୍ତର୍ଗତଗଞ୍ଜୁ ଗ୍ରାମ ପଞ୍ଚାୟତରେ ଅପରେସନ ସିନ୍ଦୂରର ତ୍ରିରଙ୍ଗା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। ତୁଳୁମଣ୍ଡଳ ସଭାପତି ଶ୍ରୀ ହୃଷିକେଶ ବେହେରାଙ୍କ ତତ୍ତ୍ୱାବଧାନରେ ଏହି ତ୍ରିରଙ୍ଗା ଯାତ୍ରା ପଞ୍ଚାୟତ ପ୍ରମୁଖ ଶ୍ରୀ ଅରୁଣ କୁମାର ପାଢ଼ୀଙ୍କ ନିର୍ଦ୍ଦେଶକ୍ରମେ ପଞ୍ଚାୟତର ବହୁ ପୁରୁଷ ଓ ମହିଳା ସୋମେଶ୍ୱର ମନ୍ଦିରରେ ଏକତ୍ରିତ ହୋଇଥିଲେ। ଏହି ପଦଯାତ୍ରାର ମୁଖ୍ୟ ଅତିଥି ରୂପେ ତିନି ଜଣ ଏକ୍ସ ସେନା ଅଧିକାରୀଙ୍କୁ ସମ୍ମାନିତ କରାଯାଇଥିଲା। ଶ୍ରୀ ଜାଗିଲି ପାଳ, ଶ୍ରୀ ନୀଳାଞ୍ଚଳ ନନ୍ଦ, ଶ୍ରୀ ଚନ୍ଦ୍ରଶେଖର ପାଢ଼ୀ ଯୋଗଦାନ କରିଥିଲେ। ଶ୍ରୀ ପାଢ଼ୀ ଦେଶ ଓ ରାଜ୍ୟକୁ ବଙ୍ଗଳାଦେଶୀମାନେ ଆସି ପ୍ଲାଷ୍ଟିକ, ରସ ଇତ୍ୟାଦି ଜିନିଷ ବିକ୍ରି କରିବା ଆଳରେ ଆମ ଦେଶର ବା ରାଜ୍ୟର ଦୁର୍ବଳତାକୁ ନେଇ ଆତଙ୍କି ସୃଷ୍ଟି କରିବାରେ ସଫଳ କରିପାରୁଛନ୍ତି। ତେଣୁକରି ସେମାନଙ୍କଠାରୁ ଦୂରେଇ ରହିବା ପାଇଁ ଲୋକଙ୍କୁ ସଚେତନ ରହିବା ପାଇଁ ଗଣମାଧ୍ୟମ ଦ୍ୱାରା ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ସହ ପ୍ରମୁଖ ଶରତ କୁମାର ସାବତ, ନିରଞ୍ଜନ ରଣା, ବିପ୍ର ପଟ୍ଟନାୟକ, ଶଙ୍କର ରଣା, ବସନ୍ତ ରଣା, ସତ୍ୟନାରାୟଣ ପାଢ଼ୀ, ପୁରୁଷୋତ୍ତମ ବେହେରା, ରମେଶ ରଣା, ଅବିର ବେହେରା, ସନ୍ତୋଷ ବେହେରା ଇତ୍ୟାଦି ସହଯୋଗ କରିଥିଲେ।
ଚଞ୍ଚଳ ନନ୍ଦ। ଆଉ ଆଜି ସିନ୍ଦୁର ବହୁତ ଆଜି ଜନ କରାଯାଇଛି, ଧନ୍ୟବାଦ। ଘଟଣା ମେନ୍ ଯେ ଧର୍ମ ପଚାରିକି ନିରୀହ ଭାଇ ସେମାନଙ୍କ ଉଦ୍ଦେଶ୍ୟ ଯେ ହିନ୍ଦୁ ତାଙ୍କ ପଢୁଛନ୍ତି ଦିନକୁ 5 ନମାଜରେ ଲେଖା ଯେ ଆଲ୍ଲାହ ମାନୁଛି ସେମାନେ କାଫିର, ସେମାନଙ୍କୁ ହତ୍ୟା କଲେ ଆମ ଆଲ୍ଲାହ ଖୁସି ହବ। ତେଣୁକରି ସେମାନଙ୍କୁ କେବେ ଭରସା କରନ୍ତୁନି ଆଉ ନିଜର ଏକତା ବନାଇ ରଖନ୍ତୁ। ନିଜେ ହିନ୍ଦୁ ପାର୍ଟି, କୌଣସି ପାର୍ଟିରୁ ଉର୍ଦ୍ଧ୍ୱରେ ରୁହନ୍ତୁ। ଆମେ ହିନ୍ଦୁ, ଆମେ ସନାତନୀ, ଏଇ ଜିନିଷଟାକୁ ସବୁବେଳେ ନିଜର ଶରୀର ଭିତରେ ରଖି ଆପଣମାନେ ସେଇଟାକୁ ଆଗକୁ ନେବାକୁ ଚେଷ୍ଟା କରନ୍ତୁ। ଦୁଇରେ, ଆଜି ଯଦି ଆମେ ଜାଗ୍ରତ ନ ହବା, ଆସନ୍ତା ଦିନରେ କ'ଣ ହବ? ଆମ ଝିଅ ପିଲା, ଆମ ନାତି ନାତୁଣୀ, ସେମାନେ ତାଙ୍କର ବୁର୍କା ପିନ୍ଧିବେ, ତାଙ୍କ ନାଁ ଅହମ୍ମଦ, ମହମ୍ମଦ, ରଫି, କବୁଲ ଏସବୁ ନାମ ହବ। ତେଣୁକରି ବି କେୟାରଫୁଲ, ଅଲୱେଜ ଆୱାରନେସ୍ ରଖନ୍ତୁ। ଆପଣମାନେ ଯାଇକି ବର୍ଡରରେ ଲଢ଼ାଇ କରିବା ଦରକାର ନାହିଁ। ଲଢ଼ାଇ କରିବା ପାଇଁ ଭାରତ ସୈନିକ ଜିନ୍ଦାବାଦ ଏବେ ଅଛି, ଆଗରୁ ଥିଲା, ରହିବ ମଧ୍ୟ। ଭାରତ ସୈନିକ ବହୁତ ସଫିସିଏଣ୍ଟ, ଉଡ଼େଇ ଦବ, ଗୋଟେ ସେକେଣ୍ଡ ଲାଗିବନି, ପାକିସ୍ତାନ ବର୍ବାଦ ହେଇଯିବ। କିନ୍ତୁ ଆପଣମାନେ ଭିତରେ ଯୋଉ ଅଛନ୍ତି, କେତେ ଯୋଉ ଆଜିକି ନ୍ୟୁଜରେ ଆସିଥିଲା ଯେ 5 ଲକ୍ଷ ଲେଡିସ୍ ମାନେ ବାହା ହେଇଛନ୍ତି ପାକିସ୍ତାନରେ, ତାଙ୍କର ସନ୍ତାନ 5 ଲକ୍ଷ, ଜଣେ ଜଣେ ପାଞ୍ଚଟା ଜନ୍ମ କଲେ 25 ଲକ୍ଷ। ଏଇଟା ସରକାରୀ ନିୟମ ଜାଣିବାରେ, ଅଜାଣତରେ ବହୁତ ଅଛି। ସେ ଭିତରେ ଭିତରେ ସେମାନେ ବୁଲୁଛନ୍ତି, ସେମାନେ ଗୋଟେ ଗୋଟେ ଉଗ୍ରବାଦୀ ତିଆରି କରୁଛନ୍ତି। ସେ ଯୋଉ ଜାଲରେ ଆପଣମାନେ ଫସନ୍ତୁନି। ସେ ଉଗ୍ରବାଦୀ ମାନଙ୍କୁ ଆଇଡେଣ୍ଟିଫାଇ କରିକି ତାଙ୍କୁ ପ୍ରତ୍ୟେକ ଦିଅନ୍ତୁ ଆଉ ହିନ୍ଦୁ ଏକତା, ସନାତନ ଏକତା ବଞ୍ଚାଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତଙ୍କୁ ଆମର ଏଇ ରିଟାୟାର୍ଡ ଯବାନ ତରଫରୁ ଧନ୍ୟବାଦ। Thank you.
ଯେ ଯୋଉ ଆମର ହିନ୍ଦୁ ମହିଳାଙ୍କର ଯୋଉ ଆମର ସିନ୍ଦୁର ଉଜାଡ଼ି ଦେଲେ ଆତଙ୍କବାଦୀ ମାନେ ପହଲଗାମ ଆକ୍ରମଣରେ, ଗୋଟେ ଆମେ ସବୁଦିନ ପାଇଁ ଚିରସ୍ମରଣ କରିବା ପାଇଁ ଏଇଟା ଆମର ପ୍ରଧାନମନ୍ତ୍ରୀ ଏଇଟା ଗୋଟେ ନାଁ ଦେଲେ ଅପରେସନ ସିନ୍ଦୁର, ଯୋଉ ନାମକ କଥା ଅଛି ଏବଂ ସେ ନାମରେ ବହୁତ ଗୁରୁତ୍ୱପୂର୍ଣ୍ଣତା ଅଛି। ଏବଂ ଆମେ ସମସ୍ତେ ଭାରତୀୟ ବା ହିନ୍ଦୁ ହିସାବରେ, ଆମେ ଜାତୀୟ ମାନେ ଭାରତୀୟ ଜାତୀୟତାବାଦ ହିସାବରେ ଆମେ ସମସ୍ତେ ମନେ ରଖିବା କଥା ଯେ ଏ ଯୋଉ ଜାଗ୍ରତ, ଏ ଯୋଉ ଆମର ଯୋଉ ସାର୍ ଯୋଉ କହିଲେ, ଏ ଯୋଉ ଆମର ଯୋଉ ଆମ ଭିତରେ ଯୋଉ ସବୁ ଘୁରି ବୁଲୁଛନ୍ତି ଏ ଯୋଉ ଆତଙ୍କବାଦୀ ମାନେ, ଧନ୍ୟବାଦ ଦେବି। ଏବଂ ପରିଶେଷରେ ଆମର ଭାରତ ସରକାର ଏ ଯୋଉ ଅପରେସନ ସିନ୍ଦୁର ଯୋଉ ମାନେ ପରିଚାଳନା କଲେ, ଯୋଉ ଆତଙ୍କବାଦୀ ମାନଙ୍କୁ ମାଟିରେ ମିଶେଇଲେ ଏବଂ ତାଙ୍କୁ ପୁରା ଧୂଳି ଚଖେଇକିରି ତାଙ୍କୁ ସମସ୍ତ ଧୂଳିସାତ କରିଦେଲେ, ସ୍ୱପ୍ନ ତାଙ୍କର ସାକାର କରିବାକୁ, ତାହାକୁ ମୁଁ ମଧ୍ୟ ଆମର ଭାରତ ସରକାରଙ୍କୁ ବହୁତ ଧନ୍ୟବାଦ ଦେବି। ଏବଂ ସଙ୍ଗେ ଆମ ମନରେ ସମସ୍ତଙ୍କ ଜାତୀୟତା ସଚେତନ ସୃଷ୍ଟି ପାଇଁ ମୁଁ ଆମ ସମସ୍ତ ସମାଜ, ଆମର ସମସ୍ତଙ୍କୁ ମୁଁ ନିବେଦନ କରିବି, ଏହି ପ୍ରକାର ଜାତୀୟତାବାଦ ଆମ ମନରେ ମାନେ ଜାରି ରହିଥାଉ, ସମସ୍ତଙ୍କ ମନରେ ଜାଗ୍ରତ ହଉ। ଆମେ ସମସ୍ତେ ଆତଙ୍କବାଦୀମାନଙ୍କୁ କେବେ ବି ପ୍ରଶ୍ରୟ ଦେବାନି, ଏହା ହିଁ ଆମର ମୂଳ ଲକ୍ଷ୍ୟ। ବନ୍ଦେ ଭାରତ, ବନ୍ଦେ ଭାରତ ମାତା, ବନ୍ଦେ ଉତ୍କଳ ଜନନୀ।
ମୁଁ ରିଟାୟାର୍ଡ ସୁବେଦାର ମେଜର ଜାଗିଲି ପାଳ। ମୁଁ ଆଜି ଦେଖ, ଏଇଟା ଯୋଉ ହେଲା ନା, ଯୋଉ କାର୍ଯ୍ୟଟା ଆମେ ବହୁତ ଆଗରୁ କରିବା କଥା ଥିଲା। ଯେତେବେଳେ କି ଯୋଉ ପ୍ରକାର ଏଇଟା ଏବେ ନାହିଁ, ଯୋଉ କି 80 ମସିହାରୁ ଚାଲି ଆସିଛି, ସେ ସମୟରେ ଯଦି ଆମର ଇଚ୍ଛା ଶକ୍ତି ଥାନ୍ତା ଗଭର୍ଣ୍ଣମେଣ୍ଟଙ୍କର, ଯୋଉ ଗଭର୍ଣ୍ଣମେଣ୍ଟ ଥିଲା କି ଯେ ତାର ଇଚ୍ଛା ଶକ୍ତି ଥାନ୍ତା ବୋଲେ ଏପର୍ଯ୍ୟନ୍ତ ଏ କଥା ହେଇନଥାନ୍ତା। ନା ପଞ୍ଜାବ ବାଲା ହେଇଥାନ୍ତା, ନା J&K ହେଇଥାନ୍ତା, ନା ଏସବୁ ଆସାମ ଫାସାମ କିଏ ହେଲେ ହେଇନଥାନ୍ତା, କେହି ହେଲେ ହେଇନଥାନ୍ତା ସେ ଜିନିଷଟା। ମାତ୍ର ଯୋଉ କାର୍ଯ୍ୟଟା ହେଲା, ଯୋଉ ଅପରେସନଟା ଗୋଟେ ଦିନ ହେଲା, ଦେନ୍ ଯୋଉ କି 4 ଦିନ ଯୋଉ ୱାରଟା ହେଲା, ତା ଦ୍ୱାରା।
ପାକିସ୍ତାନ ବହୁତ କିଛି ଶିଖିଗଲା ଏଥିରେ। ଯେତେ ଲୋକ ସାହାଯ୍ୟ କରିଛନ୍ତି, ଖାସ କରିକି ଇସ୍ରୋ। ଇସ୍ରୋ ଯେଉଁ ସାଟେଲାଇଟ୍ରୁ ଯେଉଁ କି ଟାର୍ଗେଟ, ଫିକ୍ସ ଟାର୍ଗେଟ ଯେଉଁ ଦେଖେଇଛି, ଯେତେବେଳେ ପର୍ଯ୍ୟନ୍ତ ଫିକ୍ସ ଟାର୍ଗେଟ ତୁମକୁ ମିଳିବନି ସିକ୍ସ ଫିଗରରେ, ସେ ପର୍ଯ୍ୟନ୍ତ କେବେ ହେଲେ ଆର୍ମାମେଣ୍ଟ ହେଇପାରିବନି, ଫାଇଟର ବମ୍ବାମେଣ୍ଟ କରିପାରିବନି କି ଆର୍ଟିଲେରୀ କାମ କରି ଆର୍ଟିଲେରୀ ପକାଇ ପାରିବନି କି ଆର୍ମୋଡ଼ ମଧ୍ୟ କରିପାରିବନି। ସମସ୍ତଙ୍କର ବହୁତ ସାହାଯ୍ୟ ଥିଲା। ଆମର ଏୟାରଫୋର୍ସ, ନେଭାଲ ପୁରା ବେସ୍ ପୁରା ଯାଇକି କରାଚି ପାଖାପାଖି ହେଇଯାଇଥିଲା। ଯେତେବେଳେ କି ତୁର୍କୀର ଗୋଟେ ଜାହାଜ ଆସିଲା, ଆମର ସାତଟା ନା ଆଠଟା ଜାହାଜ ଯାଇକରିକି ନିୟର କରାଚି ପାଖରେ ଆରବ ସାଗରରେ ପହଞ୍ଚି ଯାଇଥିଲା। ଆ ଦ୍ୱାରା ପାକିସ୍ତାନ ବହୁତ ଶିଖିଲା ଆଉ ଆମେ ମଧ୍ୟ ବହୁତ ଗର୍ବିତ, ଯେହେତୁ କି ଆଉ ଏତେ ଚଞ୍ଚଳ ଆଉ ଶୀଘ୍ର ଇଏ ଚେଷ୍ଟା କରିପାରିବନି ପାକିସ୍ତାନ। ସେଥିପାଇଁ ଆମେ army, air force, naval, media, then public ମଧ୍ୟ ବହୁତ ସାହାଯ୍ୟ କରୁଛନ୍ତି। ଲୋକାଲ ପବ୍ଲିକ ଯେଉଁ ବର୍ଡ଼ରରେ ରହୁଛନ୍ତି, ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ତାପରେ India is free, India is free. ଆଜି ଆପଣମାନେ ଏଥିପାଇଁ ଲୋକଙ୍କୁ କାହିଁକି ସମସ୍ତେ ଜାଣୁନଥିଲେ ଅପରେସନଟା କ'ଣ ହେଉଛି। I am involve in Nasulana operation. ପୁରା ରାତ ସାରା ଆମେ ଅପରେସନରେ ରହିଲୁ, ତା ଦିନ ଯାକ ରହିଲୁ, କିଏ ଜାଣିପାରୁନଥିଲା। ମାତ୍ର ବର୍ତ୍ତମାନ ଯେଉଁ ମିଡ଼ିଆ ହେଲା, ଲୋକେ ଜାଣିଲେ, ସମସ୍ତଙ୍କୁ ଜାଣିବା ଦରକାର ଅପରେସନ ସିନ୍ଦୁର କ'ଣ। ବହୁତ ଜାଣିନାହାନ୍ତି ଯେଉଁ ୱାର୍ ହେଲା, ୱାର୍ ହେଉଛି, କେମିତି ୱାର୍ ହେଉଛି, କେଉଁ ପ୍ରକାର ୱାର୍ ହେଉଛି, କ'ଣ କ'ଣ ଭୂମିକା ରହୁଛି ସମସ୍ତଙ୍କର। ଏଥିପାଇଁ ଯେଉଁ ଆପଣମାନେ ଯେଉଁ କେହି ଇଏ ଗୋଟେ ପ୍ରୋଗ୍ରାମ କଲେ, ଯେଉଁ କି ଜାଗୃତ ଆଣିଲେ, ଏଥିପାଇଁ ବହୁତ ବହୁତ ଧନ୍ୟବାଦ।
ବ୍ରହ୍ମପୁରରୁ ଲଡୁ କିଶୋର।